ବିଧାନସଭାରେ ପନିପରିବା ଅଭାବୀ ବିକ୍ରି ଏବଂ ଚାଷୀ ଆତ୍ମହତ୍ୟା କମ୍ପନ। ଆରୋପ ପ୍ରତ୍ୟାରୋପକୁ ନେଇ ଗୃହ ହୁଲସ୍ତୁଲ। ଦେଖିବା କାହିଁକି ଜୀବନ ହାରିଲେ ଚାଷୀ। ଜଟିଳ ହେଉଛି ଧର୍ମେନ୍ଦ୍ରଙ୍କ ହେଲିକପ୍ଟର ଅବତରଣ ବିବାଦ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଏପଟେ କାଲି ରାଜ୍ୟ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଧମକ। ବିଳମ୍ବ ହୋଇପାରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ। ଡେଡଲାଇନ ଭିତରେ ରିପୋର୍ଟ ଦେଇପାରିଲା ନାହିଁ ଫିଟମେଣ୍ଟ କମିଟି। ଏଣେ ଶୀଘ୍ର ଲାଗୁ ପାଇଁ କର୍ମଚାରୀ ସଂଘର ଦାବି। ଶ୍ରୀମନ୍ଦିରର ପରିଚାଳନା ତଦାରଖ ଲାଗି ଆବଶ୍ୟକ ଭିଜିଲାନ୍ସ କାର୍ଯ୍ୟାଳୟ। ତିରୁପତି ମନ୍ଦିର ଅନୁଧ୍ୟାନ ପରେ ମତ ରଖିଲେ ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ ବିପି ଦାସ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9। ମୁଁ ଜାଗୃତି ମହାନ୍ତି। ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଆଜିର ବୁଲେଟିନରେ ଆପଣମାନଙ୍କ ପାଇଁ, ତା ତ ଦେଖିବେ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇବା। ଖୋଲିବ ଡି ବ୍ରଦର୍ସଙ୍କ ବେଆଇନ ଆର୍ଥିକ କାରବାରର ଗୁମର। ଘନିଷ୍ଠ ସହଯୋଗୀ ଭୋଲା ଭଗତ ସମେତ 5 ଜଣଙ୍କୁ ଇଡିର ଜେରା। ଏବଂ ଶିମିଳିପାଳରେ ବାଘକୁ ଜଗିବ ଡ୍ରୋନ୍ କ୍ୟାମେରା। ବିରଳ ପଶୁପକ୍ଷୀ ଏବଂ ଶିକାରୀଙ୍କ ଗତିବିଧି ଉପରେ ଆକାଶ ମାର୍ଗରୁ ରଖିବ ନଜର। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପଥର ମାଫିଆଙ୍କ ଟାର୍ଗେଟରେ ତହସିଲଦାର। ଖୋର୍ଦ୍ଧା ଜଟଣୀ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜଟଣୀ ତହସିଲ ଅନ୍ତର୍ଗତ ରଥିପୁର ଗାଁରେ ଏହି ଘଟଣା ଘଟିଛି। ଜଟଣୀ ତହସିଲଦାର ବିଜୟ କୁମାର ସ୍ୱାଇଁ ରଥିପୁରରେ ବେଆଇନ ଭାବରେ ଚାଲିଥିବା ପଥର ଖଣି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଜଟଣୀ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି। ଦୁର୍ବୃତ୍ତମାନେ ତହସିଲଦାରଙ୍କ ସରକାରୀ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏନେଇ ତହସିଲଦାର ଜଟଣୀ ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଏହି ଘଟଣାକୁ ନିନ୍ଦା କରିଛି ଓଏସ୍ ଅଫିସର ସଂଘ। ବିଧାନସଭାରେ ଚାଷୀ ଆତ୍ମହତ୍ୟା ତାତି। କାଲି ଭଳି ଆଜି ବି ଚାଷୀ ପ୍ରସଙ୍ଗରେ ହୁଲୁସ୍ତୁଲ ହେଇଛି ଗୃହ। ବିରୋଧୀ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ଗୃହ ଭିତରେ କହିବାର ସୁଯୋଗ ନ ପାଇ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଛି BJP।
Honorable Speaker.
Question, now question.
ବିଧାନସଭାରେ ଚାଷୀ ଆତ୍ମହତ୍ୟାର କମ୍ପନ। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନରେ ଠିଆ ହୋଇ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ତେବେ ଆଜି ଏକ ହୋଇନଥିଲା ବିରୋଧୀଙ୍କ ସ୍ୱର। ବିଜେପି ବିଧାୟକମାନେ ଆସନରେ ବସି ରହି ନାରାବାଜି କରୁଥିଲେ। ହୋହଲ୍ଲା ଯୋଗୁଁ ପ୍ରଶ୍ନକାଳ ଆରମ୍ଭ ହେବାର 8 ମିନିଟ୍ ପରେ ଗୃହକୁ 11:30 ଯାଏ ମୁଲତବୀ ରଖିଥିଲେ ବାଚସ୍ପତି।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳରେ ପୁଣି ଚାଷୀ ଆତ୍ମହତ୍ୟା ଓ ପରିବା ଅଭାବୀ ବିକ୍ରି କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ମୁଁ ଗୋଟେ ମୋସନ ଦେଇଥିଲି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଗୋଟେ ଆଡଜର୍ନମେଣ୍ଟ ମୋସନ ବି ଦିଆଯାଇଛି।
ଅଭିଯୋଗ କରିଥିଲେ, 2015-16ରେ 200 ଚାଷୀ ଆତ୍ମହତ୍ୟା କରିଥିଲେ ବି ସରକାର ଏହାକୁ ମାନିନଥିଲେ।
କ୍ୱେଶ୍ଚିନ୍ ଆୱାର ବାତିଲ।
ଚାଷୀଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ସମ୍ବେଦନହୀନ ବୋଲି ଅଭିଯୋଗ କରିଥିଲେ ନରସିଂହ।
ମୁଁ ଗୋଟେ ମୋସନ ଦେଇଥିଲି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଗୋଟେ ଆଡଜର୍ନମେଣ୍ଟ ମୋସନ ବି ଦିଆଯାଇଛି।
ସେହିପରି ଚାଷୀ ଆତ୍ମହତ୍ୟା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ଆଭିମୁଖ୍ୟକୁ ନେଇ ବି ସେ ପ୍ରଶ୍ନ କରିଥିଲେ।
କ୍ୱେଶ୍ଚିନ୍ ଆୱାର ବାତିଲ କରି ଚାଷୀ ଆତ୍ମହତ୍ୟା କରିଛି କୃଷିଜନିତ କାରଣରୁ ସ୍ୱୀକାର କରନ୍ତୁ, କ୍ଷତିପୂରଣ ଘୋଷଣା କରନ୍ତୁ। ଯେଉଁଠି ସର୍ବାଧିକ ଚାଷୀ ଆତ୍ମହତ୍ୟା ହେଇଥିଲା ଗତ ବର୍ଷ, କୌଣସି ପ୍ରତିକାର କଲେ ନାହିଁ। 2017ରେ ପୁଣି ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଗଲାଣି ଏବଂ ସରକାର ନୀରବ ଦ୍ରଷ୍ଟା।
ଏପଟେ ବିଧାନସଭାରେ କହିବାର ସୁଯୋଗ ନ ପାଇବାରୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧରେ ଗୃହ ବାହାରେ ବର୍ଷିଥିଲା ବିଜେପି। ପଞ୍ଚାୟତ ଫଳାଫଳ ଆସିବା ପରେ ଉଭୟ ଭୟଭୀତ ହୋଇ ବିଧାନସଭାରେ ଆଲୋଚନାକୁ ଭଣ୍ଡୁର କରୁଛନ୍ତି ବୋଲି ବିଜେପି ବିଧାୟକ ଅଭିଯୋଗ କରିଥିଲେ, ଯାହାର ଜବାବ ରଖିଛନ୍ତି କଂଗ୍ରେସ ଓ ବିଜେଡି।
ଆପଣଙ୍କର ପାଖାପାଖି ଝାରବନ୍ଦ ବ୍ଲକର ସବୁ ଅଞ୍ଚଳର ଚାଷୀମାନଙ୍କର ଧାନ ମରିଯାଉଛି ଇଲେକ୍ଟ୍ରିସିଟି ପାଇଁ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ ମଧ୍ୟ ଚାହୁଁଥିଲୁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇବ। ଯେତେବେଳେ ମୁଁ ଠିଆ ହେଲି କହିବା ପାଇଁ, ତାଙ୍କ ଦଳର ଲୋକମାନେ ଯାଇକରି ହୋ ହଲ୍ଲା କରି ବନ୍ଦ କଲେ। କାହିଁକି ଆମକୁ ସୁଯୋଗ ଦେଲେନି? ଆମେ ବି କହିଥାନ୍ତୁ ସେ ଉପରେ, ତାପରେ ମିଶିକି ଆମେ ଯାଇଥାନ୍ତୁ, ସରକାରକୁ ଜବାବ ମାଗିଥାନ୍ତୁ।
ଅନ୍ୟ ସମୟରେ ଆମେ ହଲ୍ଲା କଲେ ବି କହୁଛନ୍ତି ଏବଂ ରେକର୍ଡ ବି ଅଛି, ଆପଣ ଦେଖିଥିବେ। ସେଥିପାଇଁ ସ୍ପିକରଙ୍କର ମନୋବୃତ୍ତି ଆବଶ୍ୟକତା ଅଛି। ମାନେ ଏଇ ସରକାର ହେଉଛି ଚାଷୀ ବିରୋଧୀ ସରକାର, ଯଦ୍ୱାରା କି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କୁ କୌଣସି ସୁବିଧା କରାଯାଉନି। ସେଥିରୁ ଅନୁମାନ କରୁଥିବେ ଏ ସରକାର ସମୟରେ କୌଣସି ଲୋକ ଓଡ଼ିଶାବାସୀ ସୁବିଧା ପାଆନ୍ତି ନାହିଁ।
ସମସ୍ତ ଆତ୍ମହତ୍ୟାକୁ ଆମେ ଚାଷ ସହିତ ଯୋଡ଼ିବା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଯେଉଁ ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ଦେବ ଯେ ପ୍ରକୃତରେ କେଉଁପରି ଭାବରେ ସେ ଆତ୍ମହତ୍ୟା ହେଇଛି, କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଆସିଲା ପରେ ରାଜ୍ୟ ସରକାର ସେ ସମ୍ପର୍କରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ସେ ଉପରେ କିପରି ଭାବରେ ଫୋକସ୍ କରାଯାଇଛି, ଇରିଗେସନ ଉପରେ କିପରି ଭାବରେ ଫୋକସ୍ କରାଯାଇଛି, ରାଜ୍ୟ ସରକାର ନିଷ୍ଠାର ସହକାରେ ଚାଷୀମାନଙ୍କ କଥା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ଗତକାଲି ପନିପରିବାର ଅଭାବୀ ବିକ୍ରିକୁ ନେଇ ଗୃହରେ ତମ୍ବି ତୋଫାନ କରିଥିଲେ କଂଗ୍ରେସ ବିଧାୟକ। ଆଜି ସେମାନଙ୍କ ହାତରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଥିବାରୁ ବିଜେପିକୁ ସାଙ୍ଗରେ ନ ନେଇ ସରକାରୀ କଳକୁ ଘେରିବାକୁ ରଣନୀତି କରିଥିଲା କଂଗ୍ରେସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ଓମକାରଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜୁଳି ସମସ୍ୟା ପାଇଁ କ୍ଷେତକୁ ପାଣି ଦେଇପାରିଲେନି। ଫସଲହାନି ସାଙ୍ଗକୁ ସବୁ ଆଶା ମରିଯିବାରୁ ଗତକାଲି ଜୀବନ ହାରି ଦେଇଥିଲେ ବରଗଡ଼ କେନ୍ଦପାଲି ଗାଁର ଚାଷୀ ହାଡୁ ବଗର୍ତ୍ତି। ବିଦ୍ୟୁତ୍ ବିଭ୍ରାଟ କିଭଳି ଜଣେ ଚାଷୀଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କଲା, ପ୍ରଶାସନ ପକ୍ଷରୁ ତାର ତଦନ୍ତ ଆରମ୍ଭ ହୋଇଥିବା ବେଳେ କେନ୍ଦପାଲି ଗାଁରେ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି କ୍ୟାମେରା ଟିମ୍।
ବରଗଡ଼ କେନ୍ଦାପାଲିରେ ଥିବା ଇଏ ଚାଷୀ ହାଡୁ ବଗର୍ତ୍ତିଙ୍କର କ୍ଷେତ। ପାଣି ଅଭାବରୁ ଜଳିଯାଇଛି ବନ୍ଧାକୋବି, ଲଙ୍କା ଭଳି ପରିବା ଆଉ ଧାନ ଫସଲ। ଗୁଣ୍ଠେ କି ଦୁଇ ଗୁଣ୍ଠ ନୁହେଁ, ହାଡୁଙ୍କ 4.5 ଏକର ଜମିରେ ହୋଇଥିବା ଫସଲର ଇଏ ଅବସ୍ଥା। କ୍ଷେତକୁ ପାଣି ମଡ଼ାଇବା ପାଇଁ ନିଜ ଜମିରେ ଗଭୀର ନଳକୂପ କରିଥିଲେ ହାଡୁ। ହେଲେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ପାଣି ପମ୍ପ ନ ଚାଲିବାରୁ ଚାଷ ଉଜୁଡ଼ିଗଲା। ଆଶା ମରିଗଲା ପରେ ଋଣ ଶୁଝିବା ଚିନ୍ତାରେ ଜୀବନ ହାରିଲେ ହାଡୁ। ଗତକାଲିଠୁ ହାଡୁଙ୍କ ପରିବାରରେ ଚୁଲି ଜଳିନି କି କାହାରି ଆଖିରୁ ଲୁହ ଶୁଖିନି।
ସକାଳୁ ଗଲେ ବେଲ ବୁଡ଼େ ସେ ଲାଇନ୍ ବାଲାକେ ସବୁ ମରିଗଲା। ପହ୍ଲା ରୁଇଥିନୁ, ମରିଗଲା ସବୁ। ସାର୍ ଫାର୍ ଆଣିଛୁଁ, କେତେ ଉଧାର ବେଡ଼ କରିଛୁଁ।
ମୋଟା ନାଇଁ ଚାଲବା, ଚଲୁଛେ ଆର୍ ବନ୍ଦ ହେଇଯାଉଛି। ଲାଇନ୍ ପ୍ରୋବ୍ଲେମ୍, ଏକଦମ ଲୋ ଭୋଲ୍ଟେଜ୍।
ଏ ଅଞ୍ଚଳରେ ଏଭଳି ସମସ୍ୟା ଆଜିକାଲିର ନୁହେଁ। ଗଲା ମାସେ ହେବ କେତେବେଳେ ଦିନ ଦିନ ଧରି ବିଜୁଳି ଗାୟବ ତ ପୁଣି କେତେବେଳେ ଲୋ ଭୋଲ୍ଟେଜ ପାଇଁ କାମ କରୁନି ଗାଁରେ ଥିବା 60ରୁ ଅଧିକ ଉଠା ଜଳସେଚନ ପଏଣ୍ଟ। ଫଳରେ ଇଏ ହେଉଛି ଚାଷର ହାଲ। ଗୋଟିଏ ଡଙ୍ଗାରେ ଗାଁର ସବୁ ଚାଷୀ। ବିଦ୍ୟୁତ ବିଭ୍ରାଟ ନେଇ ୱେସ୍କର ସଫେଇ, ବଲାଙ୍ଗୀର ଜିଲ୍ଲାରେ ଟ୍ରାନ୍ସଫର୍ମର ଫେଲ୍ ଯୋଗୁଁ ବରଗଡ଼ରୁ ବିଦ୍ୟୁତ ବଣ୍ଟନ କରାଯାଉଥିବାରୁ ଏପରି ସମସ୍ୟା ଦେଖାଦେଇଛି।
ଧାନ ଚାଷ କରାହେଇଛେ, ମୁଗଫଲି କରାହେଇଛେ, ବାଇଗଣ କରାହେଇଛେ, କୋବି ବି ଇଏ କରାହେଇଛେ, ସବୁ ମରୁଛେ ଆଜ୍ଞା। କିଛି କିଛି ତାର କିଛି ଫଳଟେ ନା ମିଲେ, ତାର ମାନେ ପୁରା ଜିରୋ।
ଆମର୍ ଗାଁର ଯେତ୍କି ଚାଷୀ ଅଛନ୍, କାହାରିଟା ବି ତାର୍ମାନେ ଲାଇନ୍ ସଫିସିଏଣ୍ଟ ନାଇଁ ପାଇବାର୍, ସେମାନେ ସମକିରର୍ ଅସୁବିଧା ହଉଛି। ଆଉ ସେଥିର୍ଲାଗି ଆମେ ଲାଇନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଦାୟୀ ହେବା। ଆଉ
ବଲାଙ୍ଗୀରରେ ଯେଉଁ ଦୁଇଟା ଅଟୋ ପାୱାର ଟ୍ରାନ୍ସଫର୍ମର ଏକକାଳୀନ ଫେଲ୍ ହେଇଗଲା, ତଦ୍ୱାରା ତାର ପ୍ରଭାବଟା ପଡ଼ିଛି। ଅନେକ ଏରିଆରେ ଆମେ ସୀମିତ ସପ୍ଲାଏ ବାଣ୍ଟି କୁଟିକରି ଦେଉଛୁ।
ଏପଟେ ବିଦ୍ୟୁତ ବିଭ୍ରାଟ ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଚାଷୀ ଆତ୍ମହତ୍ୟାଟା ଆକ୍ଚୁଆଲି ଜିନିଷ ଜାଣିବା ଲାଗି ବର୍ତ୍ତମାନ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଏଜେଣ୍ଟ ଯାଇଛନ୍, ଅଫିସର ଯାଇଛନ୍ ଏନକ୍ୱାରି କରିବା ଲାଗି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କାଣା ହେଇଛି ପ୍ରକୃତ କଥା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଜଟିଳ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ବିବାଦ। 11 କର୍ମଚାରୀଙ୍କୁ ସସ୍ପେଣ୍ଡ ପ୍ରତିବାଦରେ କୋରାପୁଟ ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ସେପଟେ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଛି ରାଜ୍ୟ ରାଜସ୍ୱ ଅମଲା ସଂଘ।
ଗୋଟିଏ ପଟେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅମଲା ସଂଘର ଆନ୍ଦୋଳନ, ଆଉ ଏପଟେ ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ଏହି ଘଟଣାକୁ ବିଜେପି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିଛି। ଜିଲ୍ଲାରେ ଅମଲାଙ୍କ ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଯାଇଥିବାରୁ ରାଜ୍ୟପାଳ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ଦାବି କରିଛି।
ସାଧାରଣ କିରାଣୀମାନଙ୍କ ଉପରେ ଏଭଳି ଆକ୍ରୋଶ ଜମେଇବାର, ଏଭଳି ହିଟଲରୀ ଶାସନ ଦେଖେଇବାର କ'ଣ ଆବଶ୍ୟକତା ପଡ଼ିଛି? ରାଜ୍ୟପାଳଙ୍କୁ ଆମେ ନିବେଦନ କରିଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସେ କଲେକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଜିଲ୍ଲାପାଳ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଏତେ ପ୍ରକାର ତୁମ୍ବି ତୁଫାନ କରିବା, ଗୋଟେ ଆଡମିନିଷ୍ଟ୍ରେଟିଭ କାମରେ ହସ୍ତକ୍ଷେପ କରିବା, ରାଜନୀତିକରଣ କରିବା, ଏଇଟା ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରୟାସ।
ସେପଟେ ଫେବୃଆରୀ 21ରୁ କଲମ ଛାଡ଼ ଓ 23ରୁ ଅମଲା ସଂଘର କାମବନ୍ଦ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିଛି। ଇଏ ହେଉଛନ୍ତି କୋରାପୁଟ ସେମିଳିଗୁଡ଼ାର ଗୁରୁ ଗୋଲାପେଟା। ଜମିଜମା ମାମଲାର ସମାଧାନ ପାଇଁ ଆସିଥିଲେ ଉପଜିଲ୍ଲାପାଳଙ୍କ ଅଫିସକୁ, ହେଲେ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ନିରାଶ ହେଲେ ଗୁରୁ। ସେପଟେ ବଦଳି କରାଯାଇଥିବା 11 ଜଣ କିରାଣୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଆସନ୍ତାକାଲି ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ରାଜସ୍ୱ ଅମଲା ସଂଘ।
ଆସିଥିଲି, ତାଙ୍କର ଡେଟ୍ ଥିଲା 1 ତାରିଖ ଆଜିର, ଆମର 3 ଏକର 65 ଜାଗାର। ସେଇଟା ପାଇଁ ଆଜି ବିଚାରଣା ପାଇଁ ଆସିଥିଲି। ସେଇଟା କ'ଣ କ'ଣ କାଲେକ୍ସନ୍ ନେଇକରି କ'ଣ ତାଙ୍କ ନାଁରେ ପଠା ହେଇଯାଇଛି, ସେ ପଟ୍ଟା କ୍ୟାନସେଲ୍ କରିବାକୁ ଆସିଥିଲେ। ସେ କେ ନାହାନ୍ତି, କେ ନଥିଲେ ସେଇଟା।
11 ଜଣଙ୍କୁ ଯେଉଁ ସେ ଟ୍ରାନ୍ସଫର କରିଛନ୍ତି, 3 ଜଣ ଟ୍ରାନ୍ସଫର, ଆଉ ଯେଉଁ 11 ଜଣଙ୍କୁ ସେ ନିଲମ୍ବନ କରୁଛନ୍ତି, ସେ ନିଲମ୍ବିତ ଆମର କେରଣୀମାନଙ୍କୁ, ଅମଲାମାନଙ୍କୁ ତାଙ୍କୁ ପୁରା ତୁରନ୍ତ ପ୍ରତ୍ୟାହାର କରାଯାଉ। ଆଉ ସେ 3 ଜଣ ବଦଳି କରାଯାଇଛି ସାର୍, ସେମାନଙ୍କୁ ମଧ୍ୟ ପୂର୍ବ ଷ୍ଟେସନକୁ ଅଣାଯାଉ।
ଫେବୃଆରୀ 13ରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ହେଲିକପ୍ଟରରେ ଆସି ବୋରିଗୁମାରେ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦେବାକୁ ନେଇ ଦେଖାଦେଇଛି ବିବାଦ। ଏହି ଘଟଣାରେ ଜିଲ୍ଲାପାଳଙ୍କ ଅଫିସର କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସସ୍ପେଣ୍ଡ ସହ ଜଣେ ଏଡିଏମ୍ ଓ ଜଣେ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦାୟିତ୍ୱରୁ ମୁକ୍ତ କରିଥିଲେ ଜିଲ୍ଲାପାଳ। ପ୍ରତିବାଦରେ ଅମଲା ସଂଘ ଆନ୍ଦୋଳନ କରିବାରୁ 10 କିରାଣୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବାରେ ହୋଇପାରେ ବିଳମ୍ବ। ନିର୍ଦ୍ଧାରିତ ସମୟରେ ସରକାରଙ୍କୁ ରିପୋର୍ଟ ଦେଇପାରି ନାହିଁ ଫିଟମେଣ୍ଟ କମିଟି। ଫଳରେ ନୂଆ ବେତନ ଲାଗୁ ହେବା ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। ଏପଟେ ରାଜ୍ୟ ଓଏସ୍ ସଂଘ ଏବଂ ସଚିବାଳୟ ସେବା ସଂଘ ସପ୍ତମ ବେତନ କମିଶନ ସୁପାରିଶ ତୁରନ୍ତ ଲାଗୁ ପାଇଁ ଦାବି କରିଛନ୍ତି।
ଅବଧି ସରିଲା, ଚୂଡ଼ାନ୍ତ ହୋଇପାରିଲା ନାହିଁ ରିପୋର୍ଟ। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପାଇଁ ଗତ ଅକ୍ଟୋବର ମାସରେ ସରକାର ଘୋଷଣା କରିଥିଲେ। ଏଥିପାଇଁ ଅକ୍ଟୋବର 28ରେ ରାଜ୍ୟ ସରକାର ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଫିଟମେଣ୍ଟ କମିଟି ଗଠନ କରିଥିଲେ। ତେବେ ନିର୍ଦ୍ଧାରିତ 4 ମାସ ମଧ୍ୟରେ କମିଟି ରିପୋର୍ଟ ଦେଇପାରିନାହିଁ। ଫଳରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁରେ ବିଳମ୍ବ ହେବା ଆଶଙ୍କା ବଢ଼ିଯାଇଛି। କର୍ମଚାରୀଙ୍କ ଦରମା, ସ୍କେଲ୍ ଅଫ୍ ପେ, ଡିଏ ଓ ରାଙ୍କ ଅନୁସାରେ କମିଟି ସରକାରଙ୍କୁ ରିପୋର୍ଟ ଦେବ। ଏନେଇ କମିଟି ବିଭିନ୍ନ କର୍ମଚାରୀ ସଂଘ ସହ ବାରମ୍ବାର ଆଲୋଚନା କରିଛି। ତେବେ ଏଯାଏଁ ରିପୋର୍ଟ ଦେଇନାହିଁ। ଏପଟେ ସଚିବାଳୟ ସେବା ସଂଘ ଫିଟମେଣ୍ଟ କମିଟିର ରିପୋର୍ଟକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଅର୍ଥ ସଚିବଙ୍କୁ ଚିଠି ଲେଖି ଜଣାଇଛି। କମିଟିର ସୁପାରିଶ ଲାଗୁ କରାଯିବା ପୂର୍ବରୁ ଆଉଥରେ ଆଲୋଚନା ପାଇଁ ସଂଘ ଦାବି କରିଛି।
ଆଗରୁ ବି ଦାବି କରି ଆସିଛୁ, ବର୍ତ୍ତମାନ ବି କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଶୀଘ୍ର ବର୍ତ୍ତମାନ ଦରମା ହାର, ଦରମା, ନୂଆ ଦରମା କଥା ଘୋଷଣା କରନ୍ତୁ। କର୍ମଚାରୀମାନେ ଠିକଠାକ କାମ କରିବାରେ ଆଗ୍ରହ ଦେଖାଇବେ।
ଯେହେତୁ ଓଏସ୍ରେ ଆରମ୍ଭ ବର୍ଗରେ 5600 ଟଙ୍କା ଗ୍ରେଡ୍ ପେ ଦିଆଯାଉଛି ଏବଂ 1000 ଟଙ୍କା ମାତ୍ର ଇନକ୍ରିମେଣ୍ଟ ଡେପୁଟି ସେକ୍ରେଟାରୀ ଲେବୁଲରୁ ଜଏଣ୍ଟ ସେକ୍ରେଟାରୀ ଲେବୁଲକୁ ଯିବା ପରେ ସେଟା ଯଥେଷ୍ଟ ନୁହେଁ। ଆମେ ସେ କଥା ସ୍ପଷ୍ଟ ଭାବେ କହିଛୁ ନା। ଆମେ ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏହାର ଅନୁପାଳନ କରିବେ ଏବଂ କାର୍ଯ୍ୟକାରୀ କରିବେ।
ଏପଟେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଚଳିତ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ନାହିଁ ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ତେବେ ପ୍ରଶାସନିକ ବ୍ୟୟ ବାବଦକୁ ବଜେଟ୍ରେ 47,466 କୋଟିର ବ୍ୟୟ ବରାଦ ହୋଇଛି। ଏଥିରୁ ଦରମା ବାବଦକୁ 22,000 କୋଟି ଓ ପେନ୍ସନ ବାବଦକୁ 11,313 କୋଟି ଟଙ୍କା ରହିଛି। ଫିଟମେଣ୍ଟ କମିଟି ରିପୋର୍ଟ ମିଳିବା ପରେ ଏହା ଲାଗୁ କରିବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଅର୍ଥ ସଚିବ କହିଛନ୍ତି।
We have a fitment committee chaired by the development commissioner, and that has been constituted. They will be submitting the report shortly, and based on that the state government will have to take a decision.
ଏବେ ସରକାର କର୍ମଚାରୀଙ୍କ ଦରମା ଓ ପେନ୍ସନ ବାବଦକୁ 29,836 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେଲେ ବର୍ଷକୁ ପ୍ରାୟ 5,000 କୋଟି ଅତିରିକ୍ତ ବୋଝ ପଡ଼ିବ। ଜଣେ କର୍ମଚାରୀଙ୍କ ମୂଳ ଦରମାର ହାରାହାରି 23% ବଢ଼ିବା ଆଶା କରାଯାଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ଦୈନନ୍ଦିନ ପରିଚାଳନା ଉପରେ ନଜର ରଖିବା ଲାଗି ମନ୍ଦିର ପରିସରରେ ଆବଶ୍ୟକ ଭିଜିଲାନ୍ସ କାର୍ଯ୍ୟାଳୟ। ତିରୁପତିରେ ବାଲାଜୀ ମନ୍ଦିର ପରିଚାଳନାର ଅନୁଧ୍ୟାନ କରିବା ପରେ ଏହି ମତ ରଖିଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଅଧ୍ୟକ୍ଷ ଜଷ୍ଟିସ୍ ବି.ପି. ଦାସ। ସେହିପରି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତିରୁପତିରେ ଭକ୍ତ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ପୁରୀରେ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା ଆରମ୍ଭ କରିବା ଲାଗି କମିଶନ ସୁପାରିଶ କରିପାରନ୍ତି ବୋଲି ଜଷ୍ଟିସ୍ ଦାସ ସୂଚନା ଦେଇଛନ୍ତି।
ଷ୍ଟେଟ୍ ଭିଜିଲାନ୍ସ ସେଠି ଦେଖୁଛି ଯେ ଟଙ୍କା ସବୁ ଯେମିତି ଯାଇ ହୁଣ୍ଡିରେ ପଡ଼େ, ଆଉ କିଏ କେଉଁଠି କାଳେ ଟଙ୍କା ନେଇଥିବ, କିଏ ଫ୍ରଡ଼୍ କରିକି ରସିଦ କରିକି ଟଙ୍କା ନେଇଯାଉଥିବ, ଟଙ୍କାଟା ଯେମିତି ସେଠି କାହା ହାତକୁ ନ ଯାଉ, ଟେମ୍ପଲକୁ ଆସୁ, ସେଇଟା ହେଲା ତାଙ୍କର ଦାୟିତ୍ୱ। ଏଇଟା ଗୋଟିଏ ମୋତେ ଇମ୍ପ୍ରେସ୍ କରିছে ଗୋଟିକ, କିନ୍ତୁ ଏ ଗୋଟିଏ ସୁପାରିଶ ଯୋଗ୍ୟ। ପୁରୀ ଟେମ୍ପଲଟାକୁ ଯେଉଁଠି ଆମର ଟର୍ମସ୍ ଅଫ୍ ରେଫରେନ୍ସ ଯାହା ରହିଲା, ଯେମିତି କୌଣସି ବହି ଆକ୍ରମଣ ହେଉ, କ'ଣ ଦେଶ ଭିତରୁ ଆକ୍ରମଣ ହେଉ, ତାକୁ ରକ୍ଷା କରିବା ପାଇଁ ସେମାନେ ତାଙ୍କ ଯେମିତି ସବୁ ସିଷ୍ଟମ୍ କରିଛନ୍ତି, ରାସ୍ତା ଉପରୁ ସେମାନେ ତାଙ୍କର ନେଇଯାଇଛନ୍ତି, ଗାଡ଼ି ଗୁଡ଼ାକୁ ଚେକ୍ କରିଦେଉଛନ୍ତି। ପୁରୀରେ ସିକ୍ୟୁରିଟି ସିଷ୍ଟମଟାକୁ ରିଭ୍ୟାମ୍ପ କରିବାର ବହୁତ ଦରକାର ଅଛି। ସେଠି ଆମେ କୌଣସି ସେବାୟତ ଆମେ ଦେଖିଲୁ ନାହିଁ କି ଯାଇକି ଆମକୁ ନେଇକି ଯିବେ ଭିତରକୁ। ଆମେ ଦେଖିଲୁ ତାଙ୍କର ସେ ଡ୍ରେସ୍ରେ ଅଛନ୍ତି କର୍ମଚାରୀ, ସେଇଥିର ସେମାନେ ଶୃଙ୍ଖଳିତ ଇଏରେ କରୁଛନ୍ତି। ତା ଦେହରେ ମୋତେ ଯାହା କହିଲେ, କିଛି ପୋଲିସ କର୍ମଚାରୀ ବି ଅଛନ୍ତି ସାଧା ଡ୍ରେସ୍ରେ, ସେମାନେ ତା ଭିତରେ ବୁଲୁଛନ୍ତି।
ଶିମିଳିପାଳର ବାଘ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟରେ ବାଘ କିଭଳି ଭାବରେ ନିର୍ଭୟରେ ବିଚରଣ କରୁଛି ନା ନାହିଁ, ତାର ନକ୍ସା ଏ ଡ୍ରୋନ୍ ଭିଡିଓ ଦ୍ୱାରା ଜାଣିହେବ। ଏଭଳିକି ଅନ୍ୟାନ୍ୟ ବିରଳ ପଶୁପକ୍ଷୀ ଏବଂ ଶିକାରୀଙ୍କ ଗତିବିଧି ଉପରେ ମଧ୍ୟ ଏଥର ଆକାଶ ମାର୍ଗରୁ ନଜର ରଖାଯିବ।
ସୁନ୍ଦର ଶିମିଳିପାଳ, ସବୁଜ ଶିମିଳିପାଳ, ବନ୍ଧୁର ପଥରର ଧାର କାଟି କଳକଳ ହୋଇ ବହିଯାଉଛି ଝରଣା। ସବୁଜର ଘେର ଭିତରେ ମଣିଷ ଓ ଯାନବାହନର ଏ ଚଳପ୍ରଚଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଡ୍ରୋନ୍ କ୍ୟାମେରାର ଆଖିରେ। ବାଘର ସୁରକ୍ଷା ପାଇଁ ଶିମିଳିପାଳ ପରି ସ୍ପର୍ଶକାତର ଅଞ୍ଚଳ ଉପରେ ଡ୍ରୋନ୍ କ୍ୟାମେରା ଉଡ଼ିବାର ଅନୁମତି ଦେଇଛନ୍ତି ରକ୍ଷା ମନ୍ତ୍ରଣାଳୟ, ଗୃହ ବିଭାଗ ଓ ନଗର ଉନ୍ନୟନ ବିଭାଗ। ଡ୍ରୋନ୍ ଉଡ଼ାଣର ଉତ୍ତୋଳିତ ଚିତ୍ରକୁ ନେଇ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା NTCA ଏକ ଇ ବାର୍ଡ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ CCTV ଦ୍ୱାରା ଶିମିଳିପାଳରେ ବାଘର ଉପସ୍ଥିତି ଦେଖି ହେଉଥିଲା, ଯାହାକି ବାଘ ପ୍ରେମୀଙ୍କୁ ଖୁସି ଦେଇଥିଲା। ଏବେ ଏ ଡ୍ରୋନ୍ କ୍ୟାମେରା ଦ୍ୱାରା କେବଳ ବାଘ ନୁହେଁ, ଶିକାରୀଙ୍କ ଗତିବିଧି ଉପରେ ବି ନଜର ରଖିହେବ।
ସବୁ ତ ରୋଡ଼ ପାଖ ପାଖରେ ନାହିଁ, ଚାଲିକରି ଯିବାକୁ ପଡ଼ୁଛି। ତ ତାପରେ ହିଲି ଏରିଆ, ଭ୍ୟାଲି ଅଛି, ତ ସେଠି ଆମେ ଡାଇରେକ୍ଟ କମ୍ ସମୟରେ ଯେ ଡ୍ରୋନ୍ ଛାଡ଼ି ଡ୍ରୋନ୍ ଯିବ, ସେ ଅବଜରଭେସନ୍ କରିପାରିବ।
ପ୍ରାଥମିକ ଭାବେ 4ଟି ଡ୍ରୋନ୍ କ୍ୟାମେରା ବ୍ୟବହାର ହେବ। ଏହାଦ୍ୱାରା 2750 ବର୍ଗ କିଲୋମିଟରର ଶିମିଳିପାଳର କୋର୍ ଏରିଆ ଓ ବଫର ଏରିଆ ଉପରେ ନଜର ରଖିହେବ।
ଯେଉଁ ପ୍ରେ ବେସ୍ ବଢ଼ିବା ଦ୍ୱାରା ସେଇଟା ଡିଷ୍ଟ୍ରିବ୍ୟୁସନ୍ ହେଉଛନ୍ତି, ଚାରିଆଡ଼େ ସ୍ପ୍ରେଡ୍ କରୁଛନ୍ତି, ଚାରିଆଡ଼େ ଯାଉଛନ୍ତି, ସେମାନଙ୍କର ଗତିବିଧି କ'ଣ, ସେମାନେ କୁଆଡ଼େ ଯାଉଛନ୍ତି, କେତେ ମାତ୍ରାରେ ଯାଉଛନ୍ତି, ଏଇଗୁଡ଼ା ଆମେ ହିସାବ ରଖିପାରୁନୁ, କାହିଁକିନା ଆମେ ପହଞ୍ଚି ପାରୁନୁ, ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଆମର ପହଞ୍ଚି ପାରୁନାହାନ୍ତି। ଏଇ ଯେଉଁ ଡ୍ରୋନ୍ ଦ୍ୱାରା ବର୍ତ୍ତମାନ ସମ୍ଭବ ହେଇପାରିବ।
ତେବେ ଶିମିଳିପାଳ ଭିତରେ ଥିବା ଜନବସତି ଅଞ୍ଚଳରେ ଏ ଡ୍ରୋନ୍ କ୍ୟାମେରା ଚିତ୍ର ଉତ୍ତୋଳନ କଲେ ଲୋକଙ୍କ ପ୍ରାଇଭେସି ନଷ୍ଟ ହେବାର ବି ଆଶଙ୍କା ରହିଛି।
ବାଘ ସଂରକ୍ଷଣ ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି। ଶିମିଳିପାଳ ପିଠାବଟା ରେଞ୍ଜରୁ ମାଣିକଲାଲ ପାଣି, OTV।